କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବିଡିଓ ଓ ପାଟକୁରା ବିଧାୟକଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଡିଓ ଶ୍ରୀ ରଞ୍ଜିତ ମଲ୍ଲିକଙ୍କ ଟ୍ରାନ୍ସଫର ପାଇଁ ପାଟକୁରା ବିଧାୟିକାଙ୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ 17 ଜୁନ୍ 2020ରେ ଦେଇଥିବା ଚିଠି। ଏ ଚିଠିରେ ଖୋଲାଖୋଲି ଭାବେ ବିଡିଓଙ୍କ ଦକ୍ଷତା ଉପରେ ଆସିଛି ପ୍ରଶ୍ନ। ପ୍ରଶ୍ନ ଆସିଛି ବିଡିଓଙ୍କ ନୂଆ ଚାକିରି ସହିତ ତାଙ୍କର ପ୍ରାକ୍ଟିକାଲ ଫିଲ୍ଡ ଏକ୍ସପିରିଏନ୍ସ ଉପରେ। ପୁଣି ନୂଆ ବିଡିଓଙ୍କ ବ୍ଲକ ଅଫିସ ପରିଚାଳନା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଗରଦପୁରକୁ ନୂଆ ବିଡିଓ ଭାବରେ ନୟାଗଡ଼ର ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ଆକୁଳ ମଲ୍ଲିକଙ୍କୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ସେ। ଏସବୁ କଥା ଆମେ କହୁନୁ, କହୁଛି ଓଡ଼ିଶା ସରକାରଙ୍କ ପିଆର୍ ଡିପାର୍ଟମେଣ୍ଟର 23/9/2020ର ଚିଠି ନମ୍ବର 14895, ଯେଉଁଥିରେ କି ବିଡିଓଙ୍କ ବିରୋଧରେ ଆସିଥିବା ଅଭିଯୋଗରେ ସତ୍ୟାସତ୍ୟ ରିପୋର୍ଟ କେନ୍ଦ୍ରାପଡ଼ା କଲେକ୍ଟରଙ୍କଠାରୁ ତଲବ କରାଯାଇଛି। ଏମିତି ଖବର ପାଇଲା ପରେ ବୁଦ୍ଧିଜୀବୀଙ୍କ ମହଲରେ ଗରଦପୁର ବିଡିଓକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସତରେ କ'ଣ ରଞ୍ଜିତ ମଲ୍ଲିକ ଗରଦପୁର ବ୍ଲକ ଅଫିସ ଚଳାଇବାରେ ବିଫଳ ହେଉଛନ୍ତି ନା ବିଧାୟିକାଙ୍କ ବୋଲ ମାନୁନାହାନ୍ତି ରଞ୍ଜିତ?
ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାଜପା।
କହିବେ, ଗୋଟେ ଗର୍ଦ୍ଦପୁର ବିଡ଼ିଓ 15 ଦିନ ହେଲା ପୋଷ୍ଟିଂ ହେଲା, ଜଣେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟେ ବିଧାୟକ ଯେ ସାବିତ୍ରୀ ଅଗ୍ରୱାଲା, ସେ ତାଙ୍କୁ ବିଦା କରିଦେଉଛନ୍ତି। କ'ଣ ପାଇଁ ତାଙ୍କୁ କହୁଛନ୍ତି? ବ୍ୟକ୍ତିଗତ ବିଡ଼ିଓଟା ମୁଁ ଚାହୁଁଛନ୍ତି।
ପାଟକୁରା ବିଧାୟିକା ସେ ଅଞ୍ଚଳରେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ନୁହନ୍ତି। ପାଟକୁରା ବିଧାୟିକା କୌଣସି ଅଫିସିଆଲ ମ୍ୟାଟରରେ ଇନଭଲ୍ଭ ନୁହନ୍ତି। ତାଙ୍କର କେତେଜଣ ଦଲାଲ ଟାଉଟର ସେ ରଖିକିରି ସେ ଅଞ୍ଚଳରେ ସେମାନେ ଶାସନ କରୁଛନ୍ତି। ତେଣୁ ଯେକୌଣସି ଯେଉଁ ବିଡ଼ିଓ ଆସିବ, ସେ କାମ କରିବ। କାମ କରିବାର ତରିକା ଅଛି। ଯଦି କାମ ନ ଜାଣିଛି, ତାକୁ ଶିଖେଇବା ଦରକାର, ଯାହା ଯାହା କାମ ଆମର ଆବଶ୍ୟକତା ଅଛି। କିନ୍ତୁ କ'ଣ ଏଠି ତଫାତ୍ ହେଉଛି ଯେ ସେ ବିଡ଼ିଓ ଏ ଦଲାଲମାନଙ୍କ କଥା ଶୁଣୁନି। ତେଣୁ ସେଥିପାଇଁ ସେ ତାକୁ ବିଦା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଜାଣିଥିବେ, ସେ ଏବଂ ସ୍ପେସିଫିକ୍ ଗୋଟେ ବିଡ଼ିଓକୁ ଆଣିବା ପାଇଁ ମଧ୍ୟ ଚାହୁଁଛନ୍ତି, ଯିଏ ତାଙ୍କ କଥାରେ ହାତ ବାରିଶ ସାଜିବ, ସେଭଳିଆ ଲୋକକୁ ସେ ଆଣିବାକୁ ଚାହୁଁଛନ୍ତି। ତେଣୁ ପାଟକୁରା ବିଧାୟିକାଙ୍କର ଏ ବିଷୟରେ ସରକାରୀଙ୍କର ଯେଉଁ କାର୍ଯ୍ୟକଳାପ, ସରକାରୀଙ୍କର କାର୍ଯ୍ୟ ପଦ୍ଧତି ତାଙ୍କୁ ଜଣା ନାହିଁ। ତାଙ୍କର କେତେଜଣ ଦଲାଲ ଟାଉଟର ଏ ବିଷୟରେ ବୁଝାବୁଝି କରୁଛନ୍ତି। ସେ ଦଲାଲ ଟାଉଟରମାନଙ୍କର ଯେତେବେଳେ ସ୍ୱାର୍ଥ ହାନି ହେଉଛି, ସେ ଏଇ କାମ ଏଇଭଳିଆ ପଦକ୍ଷେପ ନେଉଛନ୍ତି।
ଏସବୁ ପ୍ରଶ୍ନର ଉତ୍ତର ନିର୍ଭର କରୁଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଉପରେ। ଦେଖିବାକୁ ବାକି ରହିଲା ଗରଦପୁର ବିଡିଓଙ୍କ ବଦଳି କେବେ ହେଉଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।